ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ଅଭିଜିତ। ତାହେଲେ ମାୟା ଓ ମମତା ସିରିଏଲର ଲିଡ୍ ଅଭିନେତାଙ୍କ ଏବେ ବାହାଘର ସରିଯାଇଛି। ତ ଆପଣମାନେ ଅଭିଜିତଙ୍କୁ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ମାତ୍ର ଏବେ 26 ବର୍ଷ ବୟସରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଭିଜିତ। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ସିରିଏଲର ସମସ୍ତ କଳାକାରମାନେ ଏହି ବାହାଘର ପାର୍ଟିରେ ଉପସ୍ଥିତ ରହିଥିବାର ନଜର ଆସିଥିଲା ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିଲେ। ତାହେଲେ ରିଲ୍ ଲାଇଫ୍ରେ ଏବେ ବିବାହ କରିନେଇଛନ୍ତି ଅଭିଜିତ। ହେଲେ ରିଅଲ୍ ଲାଇଫ୍ରେ ଏବେ ତାଙ୍କ ବାହାଘର ହୋଇନାହିଁ। ଅଭିଜିତ କହିଛନ୍ତି କି ସେ ତାଙ୍କ କ୍ୟାରିୟରକୁ ଗଢ଼ି ସାରିଲା ପରେ ଯାଇ ମନ ଲାଖି ଝିଅ ମିଳିଲା ପରେ ସେ ନିଶ୍ଚିତ ଭାବରେ ବିବାହ କରିବେ। ହେଲେ ଏବେ ସେ ବାହାଘର କଥା ଚିନ୍ତା କରିନାହାନ୍ତି। ରିଅଲ୍ ଲାଇଫ୍ରେ ସେ ଏବେ ବାହାଘର କଥା ଜମାରୁ ହେଲେ ଚିନ୍ତା କରିନାହାନ୍ତି ବୋଲି ଇଣ୍ଟରଭ୍ୟୁରେ କହିଛନ୍ତି ଅଭିଜିତ। ତାହେଲେ ଏହାରି ମଧ୍ୟରେ ମା ଓ ମମତା ସିରିଏଲର ସୁଟିଂ ସେଟ୍ରେ ମିଛି ମିଛିକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିଜିତ। ରିଏଲ୍ ଲାଇଫ୍ରେ ତାଙ୍କର ବାହାଘର ହୋଇଛି। ବାହାଘର ପରେ ସେ ଏବେ ବହୁତ ଖୁସି ଥିବାର ନଜର ଆସିଛନ୍ତି ତାଙ୍କ ରିଲ୍ ଲାଇଫ୍ରେ। ହେଲେ ରିଅଲ୍ ଲାଇଫ୍ରେ ଏବେ ସେ ନିଜ କ୍ୟାରିୟର ଗଢ଼ିବାରେ ଲାଗିଛନ୍ତି। ତ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଏବେ ଅଭିଜିତକୁ ପ୍ରାୟ 26 ବର୍ଷ ବୟସ ହୋଇଗଲାଣି। ତାହେଲେ ଆପଣମାନେ ଅଭିଜିତଙ୍କର ବହୁତ ସୁନ୍ଦର ଅଭିନୟ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅଭିଜିତ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।